ପଡ଼ିଲି ବେ, ପଡ଼ିଗଲି ବେ, ପଡ଼ିଗଲି ବେ। Hello guys, welcome to my new vlog. ଏବେ 11ଟା ହେଲାଣି ଭାଇ। ଆଜି ଗାଧେଇଲା ଆସି ବହୁତ ଡେରି ହେଇଗଲା।
नहीं।
ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଗୋଟେ ଅଛି ଯିବି କଲେଜ। ତ କଣ କହୁଛୁ?
ଯାଇ। ଯିବା ପାହାଡ଼ ଉପରକୁ ବୁଲିକି ଆସିବା।
କୁଆଡ଼େ?
ପାହାଡ଼ ଉପରକୁ।
ଏଇ ପାହାଡ଼ ଉପରକୁ?
नहीं।
ଏଇ ପାହାଡ଼ ଉପରକୁ କିଏ ଯିବ?
ଯାଇ ଟିକେ ବୁଲିକି ଆସିବା।
ଗାଇସ୍, କାଳିଆ ବି ଅଛି ମୋ ପାଖରେ।
ହାଏ।
ये तो लेटेस्ट न्यूज है।
କଣ କହୁଛୁ?
ବୁଲିକି ଆସିବା ପାହାଡ଼।
ପାହାଡ଼ ଉପରକୁ ଯିବା କି ଟାଇମିଂରେ ଆସିଛି ଟୋକା, କହୁଛି ପାହାଡ଼ ଉପରକୁ ବୁଲିବାକୁ ଯିବା। ଏଇ ପାହାଡ଼ ଉପରକୁ କିଏ ଯିବ ବେ? କହୁଛି ତ ପାହାଡ଼ ଉପରକୁ ଯିବା ପାଇଁ। ତ ଯିବା, ଦେଖିବା ପାହାଡ଼ଟା କେମିତି ହଉଛି ଦେଖିବା।
आइए देखते हैं, मजा आएगा।
ତ କାଳିଆ କହୁଛି ପାହାଡ଼ ଉପରକୁ ଯିବା ପାଇଁ, ଦେଖିବା ପାହାଡ଼ ଉପରକୁ ଯିବା।
तो चलिए शुरू करते हैं।
ତ ଗାଇସ୍, କାଳିଆ ମୋତେ ନେଇକି ଯାଉଛି ଏଇ ପାହାଡ଼ ଉପରକୁ, ଯୋଉ ପାହାଡ଼ଟା ହେଉଛି ଏଇଟା। ତମେ ଯାଉଛୁ କିରେ ହାଡ଼େ ଚୁଛାଟାକୁ? ମୁଁ ମୋର ଭିଡ଼ିଓ କରୁଥିଲି, ମୋତେ ଧରିକି ଆଇଛି ପାହାଡ଼ ଉପରକୁ ଯିବା ପାଇଁ।
ए हे, रहा नहीं जाता, तड़प ही ऐसी है ना।
ଆରେ ବାଘ ଫାଘ ନା ଏଇଠି?
क्या बोला तूने?
ଆରେ ବାଘ ଫାଘ ନା ଏଇଠି? ତ ଗାଇସ୍, ମୋର ପୂର୍ବ ଭିଡ଼ିଓରେ ଜଣେ ଭାଇ କମେଣ୍ଟ କରିଥିଲେ କି ମହାତ୍ମା ଗାନ୍ଧୀଙ୍କର ଡ୍ରଇଂ କରିବା ପାଇଁ। ତ ତାଙ୍କ ପାଇଁ ମୁଁ ଭିଡ଼ିଓ କରିବାକୁ ଯାଉଥିଲି, କିନ୍ତୁ ଏଇ ଟୋକା ମୋତେ ଧରିକି ଆଇଛି ପାହାଡ଼ ଉପରକୁ ଯିବା ପାଇଁ।
अब आए ना लाइन पे।
ହସ, ମୁଁ ବସିକି ଭିଡ଼ିଓ କରିଥାନ୍ତି ମହାତ୍ମା ଗାନ୍ଧୀଙ୍କର, ଏ ଯେଉଁ ଇଏ ଡ୍ରଇଂ କରିଥାନ୍ତି। ତ ମୋତେ ଏବେ ପାହାଡ଼ ଉପରକୁ ଆଣିକି ଆସିଛି ଏରି। ମୁଁ ଘରେ ଆଚ୍ଛା ଖାସା ଭିଡ଼ିଓ କରୁଥିଲି, ଖରାରେ ଆଣିକି ଆସିଛି ଏରି ମୋତେ। ପାହାଡ଼ଟା ବି ବଢ଼ିଆ ହେଇଛି।
मैं नहीं दिखाऊंगा।
ସେ ଆଗୁଆ ଚଢ଼ି ପଡ଼ିଲାଣି ପାହାଡ଼ ଉପରକୁ। ଦେଖନ୍ତୁ ଏ କେମିତି ଆଗରେ ଚଢ଼ିକି ପଳଉଛି ଆଗୁଆ। ଆବେ ଭିଉ କଷ ଭିଉ ଆସୁଛି ବେ। ମୁଁ ଆସିନଥିଲି ୟା ବର୍ଷ, ୟା ଉପରୁ 3 ବର୍ଷ ହେଲା ମୁଁ ଆସିନି।
झूठ पे झूठ, झूठ पे झूठ बोलती जा रही है, शर्म नहीं आती? नहीं।
ଭିଉ ପୁରା କଷ ଭିଉ ଓ।
हाय हाय, इतना सुकून।
ଏଇଟା ଆମ ଘର, ଏଇଟା ଆମ ସାହି। ଅବେ କୁଆ ଯାଇଛୁ ହାଡ଼େ? ଓ ବ୍ୟୁଟିଫୁଲ। ଉପରେ ଭିଉ ଦେଖ ଗାଇସ୍, ଭିଉ। ତୋ ସକାଶେ ମୁଁ ଉପରକୁ ଆଇଛି, କିଏ ପାଟି କରିବ ତୋ ନା ଦେବେ ହେଲା। ଭାଇ, ବଢ଼ିଆ ଭିଉ ଆସିବ କିନ୍ତୁ ଯାହା କହ। ଇଏ ୟୋ ୟୋ।
भाई साहब, कुछ ज्यादा नहीं हो गया ये?
କିଏ ଗୋଟେ ଡାକୁଛି ଆମକୁ ବେ, ତା ପଳେଇବା ଜଲ୍ଦି, ଏ ଏରିଆ ଛାଡ଼ିଦବା।
ନାଇଁ, କେହି ନାଇଁ, ନାଇଁ।
ଆରେ ଏପଟେ ବାରହା ବୁଲୁଛି ରେ।
କିଛି
ଏଇ ଜଙ୍ଗଲରେ।
आइए देखते हैं, मजा आएगा।
ଏଇଟା କ'ଣ ଗୋଟେ ଟାର୍ଜନ ନାହିଁ?
ଟାର୍ଜନ ଭଳିଆ।
ଏଇଠି ତ ଭୋଜି କରିଦବା ଆଉ କ'ଣ।
हाय हाय, इतना सुकून।
ଗାଇସ୍, ପାହାଡ଼ଟା କେମିତି ଲାଗୁଛି କମେଣ୍ଟ କରି।
मेरे को तो ऐसा धक धक हो रहा है।
କାଳେ ତୁ କ'ଣ କହିବାକୁ ଚାହୁଁଛୁ?
टेक्नोलॉजी।
କ'ଣ କହିବାକୁ ଚାହୁଁଛୁ?
ଆସ, ଆଉ ଗୋଟେ ଜାଗା ଦେଖାଉଛି।
ଆବେ ଏଇଟା କି ପାହାଡ଼ ଉପରକୁ ଧରିକି ଆସିବେ? ସିଆଡ଼େ କୁଆ ଯାଉଛୁ? ମୁଁ ଯିବିନି ସିଆଡ଼େ, ତୁ ଯା, ମୁଁ ପଳେଇ। ମଶା କାମୁଡୁଛନ୍ତି ଏ ଭିତରେ।
क्या बोला तूने?
ମଶା କାମୁଡୁଛନ୍ତି ବେ।
भाई, हम तो शुरू होते ही खत्म हो गया यार।
ଆରେ ଆମ ଘର ପାଖରେ ଏତେ ଭଲ ପିକନିକ ସ୍ପଟ ଅଛି, ଆମେ ଆଡ଼େ ଆଡ଼େ ଯାଇକି ପିକନିକ କରୁଛେ ନା ରେ?
अब आए ना लाइन पे।
ଆଁ ଗାଇସ୍, ଆମ ଘର ପାଖରେ ଏତେ ବଢ଼ିଆ ପିକନିକ ସ୍ପଟ ଅଛି, କିନ୍ତୁ ଆମେ ଦୂର ଦୂର ବାଟ ଯାଇକି ପିକନିକ କରୁଛୁ, ଭୋଜି କରୁଛୁ। ଏଇଠି ବସିକି ଫଟୋ ଉଠେଇବୁ ଯଦି ମାନେ ଗୋଟେ ଥରକରେ ଲାଗି ଆସିବ 200 300 ଲାଗି ଆସିବ।
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ସେଇଆଡ଼େ ମୁଁ ଯାଇପାରିବିନି ବେ, କେମିତି ଯିବି? ଜଙ୍ଗଲ ମେ ମଙ୍ଗଲ ଗାଇସ୍।
हाय हाय, इतना सुकून।
ଘର ପଛପଟେ ଏତେ ଭଲ ପିକନିକ ସ୍ପଟ ଅଛି, କିନ୍ତୁ ଆମେ ବୁଲି ବୁଲି ଯାଇକି ଦୂର ବାଟରେ ପିକନିକ କରୁଛୁ। ଆଜି ଜଣା ପଡ଼ିଲା ଏଇଠିକି ରେଗୁଲାର ଆସି ହବନି। କାଳିଆ ପଳେଇବା, ନହେଲେ ଘରେ ଯାଇଲେ ଗୋଡ଼ ବାଡ଼େଇକି ଭାଙ୍ଗିଦେବେ।
क्या बात है सर, क्या बात।
ଏବେ ଫୁଲ ଗୁରା ବଢିଆ ହେଇଛି ବେ।
नहीं।
ପଡ଼ିଲି ବେ, ପଡ଼ିଗଲି ବେ, ପଡ଼ିଗଲି ବେ। ଗାଇସ୍ ଦେଖ ଗାଇସ୍, ଜଙ୍ଗଲ ପଛପଟେ ଏଡ଼େ ବଡ଼ ଜଙ୍ଗଲ।
ये क्या है?
ତା ଯିବା ପାରିବେ, କାଚ ଫାଚ ପଡ଼ିଛି ଗୋଡ଼ରେ, ଗୋଟେ ପଶିଗଲେ 10 ଦିନ ମେଡିକାଲରେ।
नहीं, मैं नहीं मानता।
ମୁଁ ବାଟ ପାଉନି ବେ, ଆଉ କୋଉ ପଟେ ଯିବା?
रे तो एल लग गए।
ଆରେ ଏଇଠି ଗୁମ୍ଫା ଅଛି ଗୋଟେ।
ये तो लेटेस्ट न्यूज है।
ଗୋଟେ ଗୁମ୍ଫା ଅଛି ଏଇଠି।
मैं नहीं दिखाऊंगा।
ଗାଇସ୍, ଗୋଟେ ଗୁମ୍ଫା ଦେଖେଇବି, ଗୁମ୍ଫା। ଏଇଟା ହଉଛି ଗୁମ୍ଫା ଯୋଉଠି କୁକୁର ଶୋଉଛନ୍ତି। ଆଉ ଏଇଠି କୁକୁର ଶୋଉଛନ୍ତି। ହ୍ୟାଲୋ ଗାଇସ୍, ତ ମୁଁ ଏବେ ଘରକୁ ପଳେଇ ଆସିଛି। କାଳିଆ ତ ମାମା ପାଟି କରିକି ଡାକିଲେ, ସେ ଗାଳି ଶୁଣିଲା। ତ ମୁଁ ଘରକୁ ପଳେଇ ଆସିଲି। ମୁଁ ଯେମିତି କହୁଥିଲି ଏଇ ଭିଡ଼ିଓରେ କି ଜଣେ ଭାଇ କମେଣ୍ଟ କରିଥିଲେ କି ମହାତ୍ମା ଗାନ୍ଧୀଙ୍କର ଡ୍ରଇଂ କରିବା ପାଇଁ, ତ ମୁଁ ମହାତ୍ମା ଗାନ୍ଧୀଙ୍କର ଡ୍ରଇଂ କରିବି, ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ କହିବେ କେମିତି ହେଇଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।